ନରସିଂହପୁର ନୁଖାପଡା ପତଣ୍ଡା ଶଙ୍କର୍ଷଣ ହାଇସ୍କୁଲରେ ସିସିଟିଭି ଭାଙ୍ଗିଦେବାରୁ ସ୍କୁଲ କମିଟି ସଭାପତି ଅଭିମନ୍ୟୁ ଭୋଳ ଓ ଧନେଶ୍ୱର ନନ୍ଦଙ୍କର ଭୀଷଣ ନିର୍ୟ୍ୟାତନା ସହି ନପାରି ଜଣେ ସପ୍ତମ ଶ୍ରେଣୀ ଛାତ୍ର ଆତ୍ମହତ୍ୟା କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସିସିଟିଭି ଭାଙ୍ଗି ଦେଇଥିବା ହେତୁ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଉପସ୍ଥିତିରେ ଗାଳିଗୁଲଜ ଯୋଗୁଁ ଜୀବନ ହାରିଛି ଛାତ୍ର ବୋଲି ତାଙ୍କ ମା ନରସିଂହପୁର ଥାନାରେ ଅଭିଯୋଗ କରିଛନ୍ତି। ବିଷ ପିଇ ଜୀବନ ହାରିଥିବା ଛାତ୍ର ନୀଳକଣ୍ଠପୁର ଗାଁର ବବୁଲ ଦାସଙ୍କର 13 ବର୍ଷୀୟ ପୁଅ ଦେବାଶିଷ ଦାସ। ପୁଅ ଦେବାଶିଷ ଓ ତାଙ୍କର ସାଥୀ ସପ୍ତମ ଶ୍ରେଣୀରେ ଲାଗିଥିବା ସିସିଟିଭିକୁ ଭାଙ୍ଗିଦେଇ ନିକଟସ୍ଥ ଏକ ପୋଖରୀରେ ପକାଇ ଦେଇଥିଲେ, ଯାହାକୁ ନେଇ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ତିଳୋତ୍ତମା ବେହେରା, ସ୍କୁଲ କମିଟି ଓ ମୃତ ଦେବାଶିଷଙ୍କ ମା ଅନାଗତ ଦାସଙ୍କୁ ସ୍କୁଲକୁ ଡକାଯାଇଥିଲା। ପରେ ସ୍କୁଲରେ ନିର୍ୟ୍ୟାତନା ସହି ନପାରି ଘରକୁ ଆସି ଜୀବନ ହାରି ଦେଇଛନ୍ତି ଛାତ୍ର, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ମୋ ନାଁ ଅନାଗତା ଦାସ, ନୀଳକଣ୍ଠପୁର।
ଛୁଆର କ'ଣ ହେବେ?
ଛୁଆର ମା। ମୋତେ ସ୍କୁଲରେ ମିଟିଂ, ମୋତେ ସ୍କୁଲରେ ମୁଁ ଭାତ ବସେଇଥିଲି, ମୋତେ ଡାକିଲେ। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଗଲି। ଗଲାବେଳକୁ ସେ ପିଲାକୁ ଆଗରୁ କ'ଣ ଡରା ଚମକା କରିଛନ୍ତି, ପୋଲିସ ଆସିବ, କ'ଣ ସିସିଟିଭି ହେଇଛି, ମୁଁ ଏ ବିଷୟରେ କିଛି ଜାଣିନୁ। ସେଠୁ ପିଲାକୁ ମୋତେ ଯେତେବେଳେ କହିଲେ, କହିଲେ ହଉ, ଯାହା ଯଦି ହେଇଛି, ଯାହା ଖର୍ଚ୍ଚ ହେବ ଆମେ ବୁଝିବୁ। ସେ ବି କହିଲେ ଦିଦି। ମୁଁ କହିଲି ହଁ, ସବୁ ମୁଁ କରିବି। କିନ୍ତୁ ସେଇଠି ସାର୍ ବାର ଭାଷା ତାକୁ କହିଲେ, ଚୋର, ବଦମାସି, ତ ବଡ଼ ହେଲେ ଚୋରି ଚୋରି କରିବ, ବଡ଼ ଭାଷା ତାକୁ କହିଲେ। ସେଇ ଭାଷା ତାକୁ ସମ୍ଭାଳି ପାଇଲାନି ମୋ ଛୁଆ। ମୁଁ ଏଇଠି ବସିଛି, ତା ବାବା ବି ଏଇଠି ବସିଛନ୍ତି। ପିଲା ତ ଘରୁ ବାହାରି, ସ୍କୁଲରୁ ବାହାରିକି ଆସିଛି। ସେଠୁ ତ ଆମେ ଅଛୁ, ଘରୁ ଫୋନ୍ ଗଲା, ପିଲା କ'ଣ ଖାଇଦେଲାଣି, ପଳେଇ ଆସ। ବାଟରେ ଖାଇଲା କି କେଉଁଠି ଖାଇଲା ଆମେ କିଛି ଜାଣିନୁ। ତାପରେ ସାଙ୍ଗେ ସାଙ୍ଗେ ମୋ ଅଟୋ ଡାକିଲେ, ଡେରି ହେବ ବୋଲି ନରସିଂହପୁର ମେଡ଼ିକାଲକୁ ନେଇକି ଗଲୁ। ଅଭିମନ୍ୟୁ ଭୋଳ ସେ ତାକୁ ଆଗୁଆ ତାଙ୍କ ପିଲା ଧରା ପଡ଼ିବ, କିଏ କ'ଣ କରିଛି ବୋଲି ସେ ତାକୁ ପୋଲିସ ଆସିଲେ, ସେ ତାଙ୍କର ସେ ଧମକ ଜମା କରିଛନ୍ତି। ସେଇ ସମୟକୁ ମୁଁ ଯାଇନି, ସେ ମୁଁ ଗଲା ପରେ ସେ ମୋତେ ଏଇ କଥାଟା କହିଛନ୍ତି।
ନରସିଂହପୁରରୁ ସୁଧାଂଶୁ ରଣାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।